ଧନ ମୋ ଜୀବନ ଏତେ ସୁନା। Good morning. Good morning. Hello, hi friends, ନମସ୍କାର। Welcome to my channel Guduli Lovely Express. ତ ଆଜି ହେଉଛି ସେକେଣ୍ଡ ରଜ ନାଇଁ କି? ଆପଣଙ୍କର ପହିଲି ରଜ କେମିତି କାଟିଲେ ସେଇଟା କମେଣ୍ଟ ଜଣାଇବେ। ଆମ ଭିଡ଼ିଓ ଆପଣ ଦେଖିଥିବେ। ତ ଏଇଠି ସକାଳୁ ମା ପିଲା ଉଠିଗଲୁଣି। କାଲି ମୁଁ ଆକୁ କହିଥିଲି ଯେ 7ଟା ବେଳକୁ ନ ଉଠିଲେ ଆଜି ଆଉ ନୂଆ ଡ୍ରେସ୍ ଦିଆହେବନି। ତ ପୁରା ପ୍ରୁଫ୍, 7ଟା ବାଜିବାକୁ ଆହୁରି 15 ମିନିଟ୍ ଅଛି, ମୋ ଗେଲୁ ଉଠି ପଡ଼ିଲା ନା। ମାମା କହିଥିଲା ବୋଲି ଗେଲୁ ଉଠି ପଡ଼ିଲା। ଉଠିକି ମୁଁ କିଛି କହିନି, ସିଏ ତା ନିଜେ ନିଜେ ଯାଇକି ବାଥରୁମ୍ ଯାଇକି ମୁହଁ ଧୋଇକି ଫ୍ରେଶ୍ ହେଇକି ପଳେଇ ଆସିଲା ନା। କହିଦେ ତ, ହାପି ରଜ କହିଦେଲୁ।
ହାପି ରଜ।
ଆଉ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Good morning. ଯାହା ହଉ, ଏତିକି କଥା ଶୁଣିକି ଉଠିଗଲା। ଆପଣ କେମିତି ରଜ ପାଳୁଛନ୍ତି ସେଇଟା କମେଣ୍ଟରେ ଜଣେଇବେ। ଆଜି ତ ସେକେଣ୍ଡ ରଜ ଆଜି। ଦେଖିବା କ'ଣ କ'ଣ ସବୁ ହେଉଛି ଆମର, ନା କି ଗେଲୁ? ଉକୁଣି କାମୁଡ଼ିଲା, ଉକୁଣି କାମୁଡ଼ିଲା। ମୁଁ ଦେଖା ଦେଖା କହୁଛି, ଶୁଣୁନୁ ଆଉ ନା। କହିଦେଲୁ, ତମେ କେମିତି ରଜ ପାଳିଲ? ଘାଟ। ହୁଁ, ନା ନା, କହିଦେଲ, ତମେ କେମିତି ରଜ ପାଳିଲ? ଓହୋ, ସକାଳୁ ମୋ ଝିଅ ପଡ଼ିଗଲାଣି। ସେଠି ଏଡ଼ିକି ଟିକେ ଛୁଆଟା ଉଠିଗଲାଣି। ସେ ଦେଖୁନ, ଗଧୁଣି ଗୋଟେ ଶୋଇଛି, ଉଠୁନି। ତାକୁ ବି କୁହାଯାଇଥିଲା 7ଟା ନ ଉଠିଲେ କାଲି ଡ୍ରେସ୍ ଦିଆହେବନି। ଆଉ ଶୋଉଛନ୍ତି 9ଟା 10ଟା ପର୍ଯ୍ୟନ୍ତ। ସେଇଥିପାଇଁ କାଲି ଏମିତି କହିଥିଲି, ସେଥିପାଇଁ ଗେଲୁ ଆଜି ଉଠି। ଚାଲ, ଉଠିକି ଆଗ ବାସି କାମ ସବୁ କରିବା। ରଜ ସଂକ୍ରାନ୍ତି ବି ଆଜି। ଚାଲ, ବାସି କାମ ସବୁ କରିବା, ତାପରେ ଦେଖିବା କ'ଣ ହେଉଛି ଦିନ ଯାକ। ଆଉ ଦେଖନ୍ତୁ, ଗେଲୁ ଏଇଠି ଆମର ଦ୍ୱିତୀୟ ରଜର ନୂଆ ଡ୍ରେସ୍ ପିନ୍ଧିଦେଇଛି। ଦେଖି ଆଲୋ ଧନ, ଡ୍ରେସ୍ ଦେଖେଇଦେବା। ଡ୍ରେସ୍ ପିନ୍ଧିକି ରେଡ଼ି, ଆଉ ଖାଲି ଟିକେ ମେକଅପ୍ ଫେକଅପ୍ ବାକି ଅଛି। ଏଇଟା ତା ମାମୁଁ ଆଣି ଦେଇଥିଲେ ନା? ଏ ଡ୍ରେସ୍ଟା କିଏ ଆଣି ଦେଇଥିଲେ? ମାମୁଁ ଆଣି ଦେଇଥିଲେ। ପୁରା ମେକଅପ୍ କରିକି ଆମ ଦ୍ୱିତୀୟ ରଜ ଲୁକ୍ ଦେଖେଇବା। ଆଉ ଲଭଲି ଏବେ ଗାଧଉଛି, ସେ ରେଡ଼ି ହେଇସାରିଲେ ଦେଖା। ଆଉ ଆମ ଗେଲୁ ଡ୍ରେସ୍ଟା କେମିତି ଲାଗୁଛି ଆପଣଙ୍କୁ ନା ଧନ? ଗରମ ପାଇଁ ସବୁ ଏମିତି ଏଇଥର ଆସିଛି। ତାପରେ ସେ ଚୁଟି କାଟି ଦେଇଥିଲା ତ ଏଥିପାଇଁ ଖାଲି ଏଇଭଳିଆ ହେଇଛି ଆଉ ନା। ହୁଁ, ଆସ, ମେକଅପ୍ କରିଦେବି ଜଲ୍ଦି। ସେଇଠି ଗେଲୁ ଆମର ପୁରା ରେଡ଼ି ହେଇଗଲେଣି। ଦେଖି ଫାଇନାଲ୍ ଲୁକ୍ଟା। ସୁନ୍ଦର। ତ ଏଇଠି ସେ ଆମର ପୁରା ସେକେଣ୍ଡ ରଜ ହେ ରେଡ଼ି ହେଇକି ରହିଲେ ନା। ଦେଖି ଚୁଡ଼ି, ୱାଓ, ବଢ଼ିଆ ଦେଖାଯାଉଛି। ତ ପଚାରିଲ ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କୁ କେମିତି ଲାଗୁଛି? ପଚାରି ଦିଅ ସାଙ୍ଗମାନଙ୍କୁ, କେମିତି ଲାଗୁଛି? ଟିକେ କମେଣ୍ଟ କର। ଲାଜ ଲାଗୁଛି। ଚ୍ୟାନେଲ୍ ନୂଆ ଥିଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଟିକେ ରଜ ମସ୍ତି କେମିତି କ'ଣ କଲେ କମେଣ୍ଟ ଜଣାଇବେ। ଏଇଠି ଗୋଟେ ବନ୍ଦର ରେଡ଼ି ହେଇକି ଡେଉଁଛି, ଆଉ ଗୋଟେ ବନ୍ଦର ଚାଲିଛି। ତାର ବି ଫାଇନାଲ୍ ଲୁକ୍ ଦେଖାହେବ ଆଉ ନା କି? ଏମିତି ଡେଉଁଛୁ କ'ଣ ପାଇଁ? ଗାଧା ଗାଧା ନା। ତ ଏଇଠି ଲଭଲି ବି ପୁରା ରେଡ଼ି ଆମର ସେକେଣ୍ଡ ରଜର। ତାର ମୁଣ୍ଡରେ ଖାଲି ପ୍ରଜାପତି ଉଡ଼ୁଛନ୍ତି। ଦୁଇ ଜଣ ଯାକ ଆଜି ଜିନ୍ସ, ସେକେଣ୍ଡ ରଜ ଜିନ୍ସ। ପୁରା ପ୍ରଜାପତି କଣ୍ଢେଇ। ଦୁଇ ଜଣ ଯାକ କିଏ ଭଲ ଲାଗୁଛନ୍ତି କମେଣ୍ଟ କରି ନା। ଚାଲ। ତ ଫ୍ରେଣ୍ଡସ୍, ଆଜି ରଜ ସଂକ୍ରାନ୍ତିରେ କାଲି ତ ଦେଖିଥିବେ, କାମ ବ୍ୟସ୍ତରେ ମୁଁ ଆଉ ଜମା ପିନ୍ଧିନଥିଲି। ଆଜି ମୁଁ ବି ରେଡ଼ି ହେଇଯାଇଛି ଟିକେ ପିନ୍ଧିକି। ସଂକ୍ରାନ୍ତି ଯିବେ, ଟିକେ ଶାଢ଼ୀ ପିନ୍ଧିକି ଆଉ ଲାଗୁଛି। ରେଡ଼ି ହେଇଛି, ଟିକେ ଯିବା କୁଆଡ଼େ କରିବ। ମୁଁ ହେଲେ ପିନ୍ଧିନି, କାଲି ତ ପିନ୍ଧିନଥିଲି, ମନଟା ଟିକେ ଦୁଃଖ ଲାଗୁଥିଲା। ଆଜି ପିନ୍ଧିଦେଲି ଆଉ ପୁରା ଖୁସି। କେମିତି ଲାଗୁଛି କହିବେ। ଏଠି ରଜ ସଜ ସଜ ବାଜ ସବୁ ହେଇକି ବାହାରି ଗଲୁ। ତମେ ଡ୍ୟୁଟି ଟାଇମ୍ ସରିଲା ରଜ ମୋର, ଡ୍ୟୁଟି ଯିବି। ତ ଚାଲ, ପିଠା ଖାଇଦେବା, ଜଲ୍ଦି ଜଲ୍ଦି ଯିବା। କାଇଁ ନାଚୁଛୁ କହିଲୁ ଏତେ? ତ ସକାଳୁ ସକାଳୁ ରଜ ସଂକ୍ରାନ୍ତିରେ ଚକୁଳି ପିଠାକୁ ଘୁଗୁନି।
ଫଟାଫଟ ଖାଇ ଦେଇକି ଡ୍ୟୁଟି ବାହାରିବା।
ହଁ, ଫଟାଫଟ ଖାଇ।
ସେପଟକୁ ବୁଲେ, ସେପଟକୁ ଯା।
ଡ୍ୟୁଟି ବାହାରିବା।
ହୁଁ ହୁଁ।
ମମି।
ହୁଁ।
ଏମିତି କରିଦେ।
ଧନ, ମୁଁ ଯାଉଛି ଡ୍ୟୁଟି, ତମେ ଆଇଲା ବେଳକୁ ବାହାରିକି ଥିବ, ଯିବା। ଖାଇ ପିଇକି ବାହାରିଲୁ ଯାତ୍ରା ଯିବୁ ବୋଲି ଆମେ। ଦେଖିଲା ବେଳକୁ ଗୋଟେ ମେଘ ହେଇକି ରହିଲାଣି। ପୁନଃ ରଜରେ କେମିତି ଗୋଟେ ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଁ ଆଜି ଯାତ୍ରା ଯିବି ଭାବୁଥିଲି, ଦେଖିଲା ବେଳକୁ ବର୍ଷା ହେଇଗଲାଣି। ସାଙ୍ଗେ ସାଙ୍ଗେ ଆମର କେତେ ବର୍ଷା ହେଇକି ପାଣି ହେଇଗଲାଣି ଆମର ଖାଲରେ। ଏବେ ଟିକେ ଟିକେ ଛାଡ଼ିଲା। ସେ ଯାଉଛନ୍ତି ରଜ ସ୍ପେଶାଲ ଫିଲ୍ମ ଦେଖିବାକୁ ମାମୁଁ ସାଙ୍ଗରେ। ଆଉ ଆମେ ଧନ କୁଆଡ଼େ ଯିବା? ଆମେ ଯାତ୍ରା ଯିବା। ସେ ଯାଉଥାଉ, ତାକୁ ନବାନି। ସେ ଯା ଫିଲ୍ମ ଦେଖି, ଆମେ ନବୁନି ଯାତ୍ରା। ରହ। ଟିକେ ବର୍ଷା ଛାଡ଼ିଲା, ଲଭଲି ତା ମାମୁଁଙ୍କ ସାଙ୍ଗରେ ଫିଲ୍ମ ଦେଖିବାକୁ ପଳେଇଲା। ତାପରେ ଦେଖନ୍ତୁ କେଉଁ ଭଳିଆ ବର୍ଷା ପବନ, ମାନେ କିଛି ନଥିଲା। ଦ୍ୱିପହରେ ଏଡ଼େ ସୁନ୍ଦର ଖରା ହେଇଥିଲା। ମୁଁ ଡ୍ୟୁଟିରୁ ଆସି ଖାଇ ପିଇକି ମୁଁ କହିଲି ଚାଲ ଯିବା ଟିକେ ମେଳା ଆଡ଼େ ବୁଲିବାକୁ। ଦେଖିଲା ବେଳକୁ ଏଇଭଳିଆ ପୁରା ବର୍ଷା ଆସିକି ପୁରା ଦେଖନ୍ତୁ କେଉଁ ଜୋରରେ କେଉଁ ରେଟ୍ରେ ପୁରା ଧୂଆଁ ହେଇକି ସବୁ ବର୍ଷା ହେଲାଣି। ହେଲା ପୁରା ହେଇକି ଏଥିରେ କ'ଣ ଯାତ୍ରା ଆଉ ଦେଖିବାକୁ ଯିବୁ ଏଇ ବର୍ଷାରେ କି ନା? ଦେଖିବା, ଯଦି ସନ୍ଧ୍ୟାବେଳେ ଛାଡ଼ିବ ତାହେଲେ ଯିବା, ଆଉ ନହେଲେ ନାହିଁ। ପୁରା ଗଛପତ୍ର ପୁରା କେମିତି ହଲେଇକି ପବନ ଏତେ ଜୋରସେ ପୁରା ହେଇକି ବର୍ଷା କେମିତି ପୁରା ଜୋରରେ ଧୂଆଁ ଧୂଆଁ ବର୍ଷା ଖାଲି ହେଉଛି। ରଜ ଗଲା ବେକାର ପୁରା ଏଠି ରଜ। ମୁଁ ପୁଣି ଆଜି ଛୁଟି ନେଇଥିଲି, ସେକେଣ୍ଡ ହାଫ୍ରେ ଛୁଟି ନେଇଥିଲି ଟିକେ ଯାତ୍ରା ଯିବି ବୋଲି। ବର୍ଷା ମୋର ସବୁ ବର୍ବାଦ କରିଦେଲା। ରଜ ବି ବର୍ବାଦ, ମୋର ଛୁଟି ବି ବର୍ବାଦ, ସବୁ ବର୍ବାଦ ହେଇଗଲା। କେଉଁ ଭଳିଆ ବର୍ଷା ଜୋରରେ କେମିତି ହେଉଛି। ବିଚାରିଟା ମନ ଦୁଃଖରେ ଗୋଟେ ଓଦା ହେଇକି ପୁଣି ବଦଳିକି ଠିଆ ହେଇଛି। ଆଉ କ'ଣ କରିବ? ଯାତ୍ରା ଦେଖି ଯାଇଥାନ୍ତା, ଆଜି ଠିଆ ହେଇକି ବର୍ଷା ଦେଖୁଛି। ଭିଡ଼ିଓ କରିବା ଚକ୍କରରେ ଆପଣଙ୍କୁ ଯାଇଥିଲି ଦେଖେଇବି ଆମ ଆଡ଼େ କେମିତି ବର୍ଷା ହେଉଛି। ମାନେ ଜଷ୍ଟ ମୁଁ ଦୁଆର ବନ୍ଧ ଉପରେ ଠିଆ ହେଇଛି, ଏତେ ଜୋରେ ପବନ ହେଇକି ବର୍ଷା ଆସିଲା, ମୁଁ ପୁରା ଓଦା ସରବର ହେଇଗଲି, ପୁରା ଓଦା ହେଇଗଲି ମୁଁ। କେତେ ଜୋରସେ ବର୍ଷା, ମୁଁ ଖାଲି କବାଟ ଖୋଲି ଆପଣଙ୍କୁ ଦେଖିବାକୁ ଚାହୁଁଥିଲି, ସେଠି ଏତେ ବର୍ଷା। ଏପଟେ ମୋ ଝରକା ବି ଆପେ ଆପେ ଖୋଲି ଯାଇଛି, ପବନ ହେଉଛି ଯଖନ ପୁରା ଓଦା ହେଇଗଲି ମୁଁ। ମାନେ ଭିଡ଼ିଓ ଚକ୍କରରେ ପୁରା ଓଦା ହେଇଗଲି, ଥଣ୍ଡା ବି ଲାଗିଲା ଟିକେ ଟିକେ। ଯେଉଁ ଭଳିଆ ଗରମ, ଆଜି ବର୍ଷା ଦେଖିକି ମନ ତ ପୁରା ଖୁସ୍ ହେଇଗଲା। ମାନେ ଗରମ ଯେଉଁ ଭଳିଆ ହେଉଥିଲା, ମାନେ ମନ ଖୋଜୁଥିଲା ଟିକେ ବର୍ଷା ହେଇଯାଉ, ହେଲେ ଶାନ୍ତି ଲାଗିବ, ଶାନ୍ତି ଲାଗିବ। ମାନେ ଏତେ ଜୋରସେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ମୁଁ ସବୁ ଝରକା କବାଟ ବନ୍ଦ କରିଦେଇକି ବସିଛି। ଦେଖୁନ, ଏଠି ବାହାରେ ବର୍ଷା ହେଉଛି, ଲାଇନ୍ ପଳେଇଛି। ସବୁ କବାଟ ଝରକା ବନ୍ଦ କରିଦେଇକି ମୁଁ ଏକୁଟିଆ ଅଛି ତ କହିଲି ସାପ। ଯୋଉ ଭଳିଆ ବର୍ଷା ଦେଖିକି ମୋର ମନଟା ତ ପୁରା ଖୁସ୍। କେତେ ଜୋରସେ ଘଡ଼ଘଡ଼ି ବି ମାରୁଛି, ବାପରେ! ରହିବାନି କବାଟ ପାଖରେ, ଆମେ ପଳେଇବା। ଘରେ ଲାଇଟ୍ ବି ନାହିଁ। ଆଉ ହାଲ ଆମ ଘରର ହେଇଛି, ଦେଖିଲ ଦେଖିଲ। ଗେଲୁ ଏଠି ବସିକି ଖାଉଛି। ଖାଇସାରିଲେ ଆମେ ଯିବୁ ଯାତ୍ରା। ଗେଲୁ, ଆଜି ଯାତ୍ରାରେ କ'ଣ ଆଣିବ? କ'ଣ ଆଣିବ? ଡକ୍ଟର ଖେଳନା କେତେ ଅଛି ଦେଖିଲ ତମ ପେଟିରେ। ନାଇଁ, ହେରା ଆଉ ଦରକାର ନାହିଁ। ଆଉ ଯାହା କହିବ କିଣେଇଦେବି।
ଆଉ ଯାହା?
ହୁଁ, ଡକ୍ଟର ଖେଳନା ଛାଡ଼ିକି ଆଉ ଯାହା କହିବ କିଣେଇଦେବି। ହଉ, ଜଲ୍ଦି ଖା, ଯିବା ତାହେଲେ। ବର୍ଷା ହେଲାଣି, ବର୍ଷା ଛାଡ଼ିଲେ ଯିବା। ଜଲ୍ଦି ଖା। ଅନ୍ଧାର କରିକି ଆଇଲାଣି। ମଣିଷ ଟିକେ ଯାତ୍ରା ଯିବ ଭାବିଥିଲା। ଏଇଟା ମୋ ମୋବାଇଲରେ କ'ଣ ପୁରା ନାଲି ନାଲି ଦେଖାଯାଉଛି, କିନ୍ତୁ ସିଆଡ଼େ ପୁରା ଅନ୍ଧାର ହେଇକି ମେଘ ଅଛି। ମୋ ମୋବାଇଲର କ୍ୱାଲିଟି ବାବା, ବର୍ଷାଟାକୁ ବି ନାଲି କରିଦେଉଛି ଏକାଥରେ। ଗେଲୁ ଏଠି ଆମର ପଖାଳ ଭାତ ଖାଉଛି। ସୁନା ଝିଅଟା ମୋର, ଯାହା ଦେଲେ ସେୟା ଖାଇଦେଉଛି, ସୁନା ଝିଅ ପୁରା। ଟାଇମ୍ ଆସି 8:30ରେ ଯାଉଛୁ ଆମେ ଯାତ୍ରା ଦେଖିବାକୁ। 8:30ରେ ଯାଉଛୁ ଯାତ୍ରା ଦେଖି। ସିଏ ଆଉ ଯିବନି, ଆମେ ଚାଲୁ। ଏ ଗେଲୁ, ଚାଲ। ଫ୍ରେଣ୍ଡସ୍, ଆମେ ବାହାରିଲୁ ରାତି ଅଧରେ ବୁଲି ଯାତ୍ରା। ସେତେବେଳେ ଯିବୁ ଯିବୁ ବୋଲି ଯାଉନଥିଲୁ, ଏବେ ବାହାରିଲୁ। ପାଗଳ ଛୁଆ ଭଳିଆ କାହିଁ ହେଉଛି କେଜାଣି। ଖାଲି ଯାଇକି ଟିକେ ସେମିତି ବୁଲି ଖାଲି ପଳେଇ ଆସିବୁ। ଗାଳି କାନ୍ଦୁଥିଲା ବୋଲି ଯାଉଛି। ଲଭଲି ତ ଯାଇକି ଆସିଲାଣି ଦୁଇଥର, ସେ ସେଇଥିପାଇଁ ବସିକି ପାଠ ପଢ଼ୁଛି। ଆମେ ଚାଲିଲୁ। ହଁ, ଡ୍ୟୁଟି ଯାଉଛ ରାତିରେ? ଯାତ୍ରା ଯାଉଛ? ଗୋଟେ ପିଲା କାନ୍ଦି କାନ୍ଦି ଯାଉ, ଶେଷକୁ ରାତି 9ଟାରେ ତାର ଟିକେ ଇଚ୍ଛା ପୂରଣ ହେଲା। 9ଟା ନା 8ଟା ହେଇଛି ଆଉ। ହଁ, ଏ ଡ୍ୟାନ୍ସ ଦେଖିଆ, ଆଉ ଟିକେ ଡ୍ୟାନ୍ସ। ତ ଏଇଠି ଦେଖନ୍ତୁ, 8:30 9ଟା ବେଳେ ଆମେ ଆସିଲୁ। କେତେ ଲୋକମାନେ ସେପଟୁ ଆସୁଛନ୍ତି, ଆମେ ଏପଟୁ ଯାଉଛୁ। ଏପଟୁ ଯେତିକି ଯାଉଛନ୍ତି, ସେପଟୁ ସେତିକି ଆସୁଛନ୍ତି। 9:30 ରାତି 9ଟା ରାତିରେ ବି ଏତେ ଲୋକ। ତ ଏଇଟା ତାର ଏଣ୍ଟ୍ରି ପଏଣ୍ଟ। ଆମେ ଆସିକି ପହଞ୍ଚିଲୁ ପାତ୍ରପଡ଼ାରେ। ତ ଏଇଟା ପାତ୍ରପଡ଼ା ରଜ ମହୋତ୍ସବ। ଏଇଠି ତ ସବୁ ବର୍ଷ ଭଲ ହୁଏ ନା। ତ ଏଇଠି ଗୋଟେ ଝୁଲା ଲାଗିଥିଲା, ଏମିତି ଫୁଲ ଫୁଲ ସଜେଇଥିଲେ। ମୁଁ ସେଇଥିପାଇଁ ଟିକେ ଗେଲୁକୁ ବସିକି ଝୁଲେଇ ଦେଲି ଫଟୋ ଉଠାଇବା ପାଇଁ। ପୁରା ବଢ଼ିଆ ସୁନ୍ଦରରେ ଝୁଲେଇଥିଲେ, ସଜାଡ଼ିଥିଲେ। ତ ଆଉ ଏଇଠି ଆମର ଅଛନ୍ତି ଦୋଳିର ରାଜା ରାଣୀ, ସିଏ ବି ମଧ୍ୟ ଏଠି ବସିକି ଝୁଲୁଛନ୍ତି। ଏଥର ସବୁଥର ଗୋଟେ ଗୋଟେ ଫଟୋ ରଖୁଥିଲେ, ଏଥର ପୁରା ମୂର୍ତ୍ତି କରିଦେଇଛନ୍ତି। ଏଇଠି ଏତେ ଲାଇନ୍ ପରେ ଲାଇନ୍, ତ ଏଇଠି ଆଉ ଟାଇମ୍ ନାହିଁ ଯିବା ପାଇଁ। ଖାଲି ମୁଁ ଏମିତି ଜଷ୍ଟ ଦେଖିଦେଇ ଖାଲି ପଳେଇଲି। ତ ଏଇଠି ଗେଲୁ ଆମର ଆସୁ ଆସୁ କହିଲେ, "ମାମା, ମୁଁ ଟିକେ ଆଇସ୍କ୍ରିମ୍ ଖାଇବି।" ସେ ଗୋଟେ ଖେଳନା ପାଇଁ ସେଇଠି କାନ୍ଦୁଥିଲା, କିନ୍ତୁ ଖେଳନା କିଣା ହେଲାନି। ସେଇଥିପାଇଁ କହିଲା, "ମୁଁ ଟିକେ ଆଇସ୍କ୍ରିମ୍ ଖାଇବି।" ଆଉ ସିଏ ଖାଇଲା ବେଳେ ମୁଁ ତାଠୁ ମୁଁ ଟିକେ ନାକେଇଛି ସେଠି, ଏମିତି ତାଠୁ ଛଡ଼େଇକି ଟିକେ ଖାଇଦେବି। ଆଉ ଫାଇନାଲ୍ ଟିକେ ଦେଇଦେଲା ମୋ ଝିଅ ମୋତେ। ମା ଝିଅ ଏଠି ଟିକେ ଆଇସ୍କ୍ରିମ୍ ଖାଇ ଦେଇକି ଏଇପଟେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଷ୍ଟେଜ୍। ଏଇଠି ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ଦେଖନ୍ତୁ କେଉଁ ଭଳିଆ ଭିଡ଼, ଖାଲି ଦେଖନ୍ତୁ। ରାତିରେ ପୁଣି ରଜରେ, ମାନେ ଗାଁ ଗହଳି ତ ରଜ ଜାଣିଥିବେ ଏଠି, କିନ୍ତୁ ଭୁବନେଶ୍ୱରରେ ରଜରେ ବି ଏତେ ଭିଡ଼। ଦେଖନ୍ତୁ, ଏଇଠି ଷ୍ଟେଜ୍ରେ ସବୁ ପ୍ରୋଗ୍ରାମ୍ ହେଉଛି। ଯିଏ ଯାହା ସବୁ ଭାଗ ନେଇଥିଲେ, ସେଇମାନଙ୍କର ଡ୍ୟାନ୍ସ ଚାଲିଛି। ପଡ଼ିଆରେ ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, 9ଟାରେ କେତେ ଭିଡ଼ ଅଛି। ଏତିକି ଭିଡ଼ରୁ ଆପଣମାନେ ଅନୁମାନ କରିପାରୁଥିବେ ତାହେଲେ ସନ୍ଧ୍ୟାବେଳେ କେଉଁ ଭଳିଆ ଭିଡ଼ ଥିବ। ତ ଏଇଠି ଛୋଟ ଛୁଆଙ୍କର ଟିକେ ଡ୍ୟାନ୍ସ ହେଲା। ତ ମୁଁ ଗୀତ ସବୁ ମ୍ୟୁଟ୍ କରିଦେଉଛି, କାହିଁକିନା କପିରାଇଟ୍ ଲାଗିଯିବ। ତ ଏବେ ମାନେ ଆପଣ ଦେଖିପାରୁଥିବେ, ଏବେକାର ଦେଖିକି ଆପଣ ଅନୁମାନ କରିପାରୁଥିବେ ଯେ ସନ୍ଧ୍ୟାବେଳେ କେଉଁ ଭଳିଆ ଭିଡ଼ ଥିବ। ଯାହା ମୁଁ ସନ୍ଧ୍ୟାବେଳେ ଆଜି ଆସିନି, ବର୍ଷା ସକାଶେ ରହିଯାଇଥିଲି। ଆଉ ରାତିରେ ଆସିଲା ବେଳକୁ ଦେଖନ୍ତୁ କେଉଁ ଭଳିଆ ଭିଡ଼। ତ ଏବେ ମୁଁ ଯାଉଛି ଦୋଳି ଆଡ଼େ। ଆମର ଏଇଥର ଏଇ ଯେଉଁ ପାତ୍ରପଡ଼ାରେ ଆମର 150 ଦୋଳି ପଡ଼ିଛି। ଏମିତି ସବୁ ଗଛରେ ଏମିତି ବନ୍ଧା ହେଇଛି। ସବୁ ଦୋଳି ମିଶିକି 150 ପାଖାପାଖି ଦୋଳି ପୁରା ପଡ଼ିଛି। ଆଉ ଯେତେ ଦୋଳି ହେଲେ ବି ସବୁଥିରେ ନିଅଣ୍ଟ, ମାନେ ଖେଳିବା ପାଇଁ ହେଲେ ଲାଇନ୍ କରିବାକୁ ଛଡ଼ିବାକୁ ପଡ଼ିବ। ତ ଆମକୁ ଗୋଟେ ଦୋଳି ଯାହା ମିଳିଗଲା। ଗୋଟେ ଛୋଟ ପିଲାଟା ଖେଳୁଥିଲା, ତାକୁ ଟିକେ ବୁଝେଇ ଦେଇକି ଆମେ ମା ଝିଅ ଟିକେ ଖେଳିଦେଲୁ। ଆଉ ମୁଁ କହିଲି, ଆମେ ଜଷ୍ଟ ଟିକେ ଖାଲି ଫଟୋ ଉଠେଇକି ପଳେଇବୁ କହି ଖେଳିଲୁ। ସେ ଗେଲୁ କହିଲା, "ନାଇଁ, ମୁଁ ଏକୁଟିଆ ଖେଳିବି, ଛାଡ଼ିଦେ, ମୁଁ ଏକୁଟିଆ ଖେଳିବି।" ସିଏ ତାର ଏକୁଟିଆ ଟିକେ ଏଠି ଝୁଲିଲା। ସେ ଜମା ଆଉ ଓହ୍ଲେଇଲାନି। କହିଲା, "ନା, ଏଇଠି ଖେଳିବା, ଏଇଠି ଖେଳିବା।" ଆଉ ଏଇଠି 4 ଦିନ ଯାକ ହୁଏ, ବହୁତ ଭଲ ହୁଏ। ଆଉ ପୁରା ଅଧିକ ଦୋଳି ପଡ଼ିଥାଏ। ଏଇ ବର୍ଷ ଟିକେ ମାନେ 150 ଦୋଳି ପଡ଼ିଛି, ନହେଲେ ଆହୁରି ଅଧିକ 200, 220 ଏମିତି ଦୋଳି ପଡ଼େ। ଏଇ ବର୍ଷ ଟିକେ କମ୍ ପଡ଼ିଛି। ଯେତେ କହିଲେ ବି ସେ ଜମା ଉଠୁନି। ଚାଲୁନୁ ଯିବା ଗେଲୁ। ନା ନା, ହସ, ଜମା ଯିବାକୁ ମଙ୍ଗୁନି ସେ। ତ ଟିକେ ଗେଲୁ ଖେଳି ସାରିଲା ପରେ ମୁଁ ଟିକେ ଝୁଲିଗଲି। ତାପରେ ଆସିଗଲି ରଜ ପାନ। ଏମିତି ବୁଲୁ ବୁଲୁ ଦେଖିଲି ଟିକେ ରଜ ପାନ। ଆଉ ରଜରେ ଯଦି ରଜ ପାନ ନ ଖାଇଛନ୍ତି, ତାର କ'ଣ ବା ମଜା ଅଛି? କେତେ ଭେରାଇଟିର ମସଲା ସେ ପକେଇକି ମୋତେ 2ଟା ରଜ ପାନ ଦେଇଦେଲା। ତ ଚାଲିଲି। ଏଠି ଗେଲୁ ଆମର ମଥୁରା କେକ୍, ଆପଣମାନେ ଦେଖିଥିବେ ସେ କେମିତି କାନ୍ଦୁଥିଲା, ମଥୁରା କେକ୍ ଖାଇବି, ମଥୁରା କେକ୍ ଖାଇବି। ଖାସ୍ ମଥୁରା କେକ୍ ପାଇଁ ଆମେ ଯାତ୍ରା ଆସିଥିଲୁ। ସେ ମଥୁରା କେକ୍ ଖାଇଲା ଭିତରେ ମୁଁ ସେଇଠି ବସିକି ଖାଉଥା, ମୁଁ ଏଠୁ ନେଇକି ଯାଉଛି। ତ ମୋର ଫେଭରେଟ୍ ପଟାଟୋ ଷ୍ଟିକ୍ ଆଉ ମସରୁମ୍। ସିଏ ସେଠୁ ମଥୁରା ଛାଡ଼ିକି ଏପଟେ ମସରୁମ୍ ଦେଖିଲା, ମଥୁରା ଛାଡ଼ିକି ମସରୁମ୍ ପାଖକୁ ଦୌଡ଼ିଛି। ସିଏ ତାର ସେଠୁ ମସରୁମ୍, ମୋର ପଟାଟୋ ଷ୍ଟିକ୍ ଧରିକି ଚାଲିଲୁ। ମା ପିଲା ଟିକେ ଖାଇଦେଇ ପଳେଇବୁ। ଲଭଲି କହିଥିଲା ମୋ ପାଇଁ କଟଲେଟ୍ ଆଣିବ, ତ ତା ପାଇଁ କଟଲେଟ୍ ପାର୍ସଲ୍ ଧରି ଦେଇଥିଲି। କାଳେ ଦୋକାନ ଫୋକାନ ବନ୍ଦ ହେଇଯିବ, କାହିଁକିନା ମୁଁ ଲେଟ୍ରେ ଆସିଛି, କାଳେ ବନ୍ଦ ହେଇଯିବ, ସେଥିପାଇଁ ପାର୍ସଲ୍ ଧରିକି ଠିଆ ହେଇଥିଲି। ଆମକୁ ଫାଇନାଲି ମିଳିଗଲା। ଆଉ ମସରୁମ୍ଟା ତ ବହୁତ ଟେଷ୍ଟ ଥିଲା। ପଟାଟୋ ଷ୍ଟିକ୍ଟା ମୋର ସବୁବେଳେ ଫେଭରେଟ୍ ଥାଏ, କିନ୍ତୁ ଆଗରୁ ମୁଁ ଲଙ୍କା ଚପ୍ ହେରିକା ଖାଉଥିଲି, କିନ୍ତୁ ଏବେ ଯେଉଁ ଧୂଳି ଫୁଳି ହେଇକି ଆଉ ଏବେ ସେଥିପାଇଁ ଖାଉନି ପ୍ରାୟ ଲଙ୍କା ଚପ୍, ଲଙ୍କା ଇଏ କରିକି ପଟାଟୋ ଷ୍ଟିକ୍ଟା ଖାଇଦେଉଛି। ଏବେ ମସରୁମ୍ର ଆଜି ଏଇଟା ଟିକେ ଟେଷ୍ଟ ଲାଗିଲା, ତ ସେଠି ଠିଆ ଠିଆ ହେଇ ସାତ ଆଠଟା ମସରୁମ୍ ଆମେ ଖାଇଦେଲୁ ମା ଝିଅ ଯାକ। ପୁରା ଟେଷ୍ଟି ଟେଷ୍ଟି। ତ ସିଏ କହିଲା, ମୁଁ ବି ଗୋଟେ ଖାଇବି ପଟାଟୋ ଷ୍ଟିକ୍। ସେଥିପାଇଁ ତାର ଗୋଟେ ପଟାଟୋ ଷ୍ଟିକ୍, ମୋର ଗୋଟେ ପଟାଟୋ ଷ୍ଟିକ୍। ମୁଁ ଯାହା ଖାଇବି ସେ ସେଇଆ ଖାଇବ। ଟେଷ୍ଟି ହେଇଛି। ଆଉ ସେଠି ଗରମା ଗରମ ପାଟି ପୋଡ଼ି ଯାଉଛି, ତଥାପି ଖାଇଦେ, କାହିଁକିନା ଟେଷ୍ଟ ଲାଗୁଛି ନା। ଗରମ ହଉ କି ସେ ଯାହା ହଉ, ଦାବି ଦେଇ ଚାଲ। ତ ଏଇଠି ଖାଇବା ପିଇବା ସରିଲା, ଲାଷ୍ଟରେ ରଜ ପାନ।
ଯାହା ରଜରେ ଗୋଟେ ରଜପାନ ମିଳିଲା, ଲେଟ୍ ନାଇଟ୍ ହଉ ପଛେ ଗୋଟେ ମିଳିଲା। ଆଉ ରଜରେ ରଜପାନର ମଜା କିଛି ଅଲଗା। ଏଇ ପାନ ଅଲଗା ବେଳେ ଭଲ ଲାଗିବନି, କିନ୍ତୁ ରଜରେ ଏଇ ପାନଟା ବହୁତ ଟେଷ୍ଟ ଲାଗେ। ତ ଏଡ଼େ ବଡ଼ ପାନଟା ଗୋଟେ ଯାଉ ପାନ ଖାଇଦେଇକି ଏବେ ଚାଲ ଘରକୁ। ତ ଏବେ ଗଲାବେଳକୁ ବାଟରେ ଏଠୁ କୁଲଫି ଦେଖିଲି, ଛୋଟବେଳ କଥା ଟିକେ ମନେ ପଡ଼ିଗଲା। ସେଠୁ ଗେଲୁ ବି ମୋ ଭଳିଆ ସିଏ, ତାକୁ ଏଇସବୁ ବହୁତ ପସନ୍ଦ। ତ ସେ କହିଲା, "ମାମା, ମୁଁ ଗୋଟେ କୁଲଫି ଖାଇବି।" ସେ ତାର ବୁଲି ବୁଲି ଖାଇଲା। ମୁଁ ନାଇଁ ଚାଲ, ବୁଲି ବୁଲି ଖାଇଲେ ଏଠି ଟାଇମ୍ ହେବନି। ତ ଆସିକି 9:40 ପାଖାପାଖି ହେଇଗଲାଣି। ଆମେ ଚାଲିଲୁ ଏବେ ଘରକୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଆଉ କେମିତି କ'ଣ ରଜ ପାଳିଲେ, ଆପଣଙ୍କ ଆଡ଼େ କେମିତି କ'ଣ ରଜ ମନାଉଛନ୍ତି, କେମିତି ଯାତ୍ରା ହେଉଛି, କେମିତି ପୋଡ଼ପିଠା ଖାଇଲେ କି ନାହିଁ, ସେଇଟା ନିଶ୍ଚିନ୍ତ ଆମ ସହିତ କମେଣ୍ଟରେ ସେୟାର କରିବେ। ତ ସେକେଣ୍ଡ ରଜରେ ଏଇସବୁ ଥିଲା ଆମର ପ୍ଲାନିଂ। ତ ସେକେଣ୍ଡ ରଜରେ ଆମକୁ ଏମିତି ରାତି ଅଧରେ ଯିବାକୁ ପଡ଼ିଲା ଆଉ ଯାଇକି ମେଳା ଟିକେ ବୁଲିକି ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ। ଦେଖା ହେବା ନ୍ୟୁ ବ୍ଲଗ୍ରେ। ବାଏ।